ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆମେ କରୁଥିଲେ କ୍ଲାସ୍ ଟେନ୍ଥର ସରଳ ସହ ସମୀକରଣ। ପ୍ରଶ୍ନ ଉତ୍ତର ଯିବା ପୂର୍ବରୁ ଆମେ ଉଦାହରଣ କରୁଥିଲେ। ଉଦାହରଣ 2କୁ ବର୍ତ୍ତମାନ ଯିବା। ଉଦାହରଣ 2ରେ ପ୍ରଶ୍ନ ହେଉଛି, ଲେଖଚିତ୍ର ଅଙ୍କନ କରି ସମାଧାନ କର। ଆପଣଙ୍କ ପାଖରେ ସମୀକରଣ ଦ୍ୱୟ ହେଉଛି x minus 2y minus 7 equal to 0 ଏବଂ x plus y plus 2 equal to 0। ତ ଉତ୍ତର ଲେଖିଦିଅନ୍ତୁ, ଦତ୍ତ ସମୀକରଣ ଦ୍ୱୟ। ଦତ୍ତ ସମୀକରଣ ଦ୍ୱୟ x minus 2y minus 7 equal to 0, ଆକୁ ଦେଇଦିଅନ୍ତୁ equation 1। X plus y plus 2 equal to 0, ଆକୁ ଲେଖିଦିଅନ୍ତୁ ଇକ୍ୱେସନ୍ 2। ବର୍ତ୍ତମାନ ଏଇ ଦୁଇଟି ସମୀକରଣକୁ ଆମେ ଲେଖଚିତ୍ରରେ ସମାଧାନ କରିବାକୁ ହେଲେ ଉଭୟ ସମୀକରଣକୁ y କୁ x ଆକାରରେ, x ରୂପରେ ଲେଖିବାକୁ ପଡ଼ିବ। ଲେଖିଦିଅନ୍ତୁ ସମୀକରଣ 1ରୁ। ସମୀକରଣ 1ରୁ କ'ଣ ଦେଇଛି? X minus 2y minus 7 equal to 0। That implies ଯଦି ମୁଁ y କୁ ରଖିଲି ଆଉ ସବୁଗୁଡ଼ା ସେପଟେ ନେଲି, କାହିଁକିନା ମୁଁ y କୁ x ଆକାରରେ ଲେଖିବି। Minus 2y equal to 7 minus x, minus 7 ହେଲା ପ୍ଲସ୍ x ହେଇଗଲା minus, minus 2y equal to 7 minus x। ତେବେ y ହେଇଗଲା 7 minus x by minus 2। ବର୍ତ୍ତମାନ ଉପରୁ ଯଦି ମାଇନସ୍ କମନ୍ ନେଇଯିବି, ସେ ହେଇଯିବ x minus 7, ତଳେ ଅଛି ମାଇନସ୍, କ୍ୟାନସେଲ ହେଇଗଲା, x minus 7 by 2। ବା ଉପରେ ମାଇନସ୍ ଗୁଣିଦେଲେ x minus 7, ତଳେ ମାଇନସ୍ ଗୁଣିଦେଲେ ପ୍ଲସ୍ 2, ତେଣୁ y ହେଇଗଲା x minus 7 by 2। ଠିକ୍ ସେଇଭଳି ସମୀକରଣ 2ରୁ କ'ଣ ପାଇବା? X plus y plus 2 equal to 0। ଏଇ ସମୀକରଣ 2ରେ ମଧ୍ୟ ଆପଣ y କୁ x ଆକାରରେ ଲେଖନ୍ତୁ। ତେବେ y କେତେ ହେଇଯିବ? Y equal to minus 2 minus x। ତ ସମୀକରଣ 1ରେ ପାଇଲି y equal to x minus 7 by 2, ସମୀକରଣ 2ରେ ପାଇଲି y equal to minus 2 minus x। ସମୀକରଣ 1ରୁ ପାଇଲି y equal to ଏତିକି, ସମୀକରଣ 2ରେ ପାଇଲି y equal to ଏତିକି। ବର୍ତ୍ତମାନ ଟେବୁଲ କରିବା। ସମୀକରଣ 1 ପାଇଁ ଯୋଉ ଇକ୍ୱେସନ ଅଛି y equal to x minus 7 by 2, ଲେଖିଦିଅନ୍ତୁ ସମୀକରଣ 1 ର ଟେବୁଲ। X y ମୂଲ୍ୟ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଥିଲି କୋଉ ସଂଖ୍ୟା ନେଲେ ଆମେ ଗୋଟେ ଗଣନ ସଂଖ୍ୟା ପାଇବା ବା ପୂର୍ଣ୍ଣ ସଂଖ୍ୟା ପାଇବା, ନେଗେଟିଭ ଗଣନ ସଂଖ୍ୟା ପାଇବା, ସେଇଟା ନେବା ପାଇଁ ଚେଷ୍ଟା କରିବା। X ଦେଖନ୍ତୁ, ଯଦି ଆପଣ x 7 ନେଉଛନ୍ତି, x 7 ନେଲେ କ'ଣ ହେଇଯାଉଛି ନା 7 ମାଇନସ୍ 7 0 ବାଇ 2 0 ହେଇଗଲା, ତ y ହେଇଗଲା 0। X ଯଦି ଆପଣ 3 ନେଉଛନ୍ତି, 3 ନେଲେ କ'ଣ ହବ ନା 3 ମାଇନସ୍ 7 ହେଲା ମାଇନସ୍ 4, ମାଇନସ୍ 4 ବାଇ 2 ହେଲା ମାଇନସ୍ 2। ତେବେ ଆପଣ ସମୀକରଣ 1 ପାଇଁ ଯୋଉ କ୍ରମିତ ଯୋଡ଼ିଟି ପାଇଛନ୍ତି, ସମୀକରଣ 1 ପାଇଁ କ୍ରମିତ ଯୋଡ଼ି କିଏ କିଏ ହେବେ ନା 7 0, ଆଉ ଗୋଟେ ହେଲା 3 ମାଇନସ୍ 2। ତ ଇଏ ହେଲା ସମୀକରଣ 1 ର ଟେବୁଲ। ଠିକ ସେଇଭଳି ବା ଇଏ ହେଲା ସମୀକରଣ 1 ର ଟେବୁଲ ବା ସମୀକରଣ 1 ପାଇଁ କ୍ରମିତ ଯୋଡ଼ି 7 0 3 ମାଇନସ୍ 2। ଠିକ ସେଇଭଳି ସମୀକରଣ 2 ର ଟେବୁଲ, ସମୀକରଣ 2 ର ଟେବୁଲ x ବା y ର ମୂଲ୍ୟ ନେଇଯାଆନ୍ତୁ। ସଦାବେଳେ ଚେଷ୍ଟା କରିବେ x ର ସେଇ ମୂଲ୍ୟ ନବା ଯୋଉ ମୂଲ୍ୟ ପାଇଁ y ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିମ୍ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହବ, ପୂର୍ଣ୍ଣ ସଂଖ୍ୟା ହବ, ପରିମେୟ ସଂଖ୍ୟା ନେବା ପାଇଁ ଆମେ ଚେଷ୍ଟା କରିବା। ଏଠି x ର ମୂଲ୍ୟ 0 ନିଅନ୍ତୁ, କ'ଣ ପାଉଛେ? ମାଇନସ୍ 2। 1 ନେଲେ କ'ଣ ପାଇବା? ମାଇନସ୍ 3। ତେବେ ସମୀକରଣ 2 ପାଇଁ କ୍ରମିତ ଯୋଡ଼ି ସମୀକରଣ 2 ପାଇଁ କ୍ରମିତ ଯୋଡ଼ି କ'ଣ କ'ଣ ହେଉଛି ଆପଣଙ୍କ ପାଖରେ ନା 0 -2, 1 -3, 0 -2, 1 -3। ତେବେ ମୁଁ ବର୍ତ୍ତମାନ କ୍ରମିତ ଯୋଡ଼ି ପାଇଗଲି। ସମୀକରଣ 1 ପାଇଁ କ୍ରମିତ ଯୋଡ଼ି ଦୁଇଟା ହେଲା କିଏ ନା 7 0 3 -2। ସମୀକରଣ 2 ପାଇଁ କ୍ରମିତ ଯୋଡ଼ି ହେଲା କିଏ ନା 0 -2, 1 -3। ବର୍ତ୍ତମାନ ଏତିକି ପାଇଲା ପରେ ଆମେ ଯିବା ସିଧାସଳଖ ଲେଖଚିତ୍ର ପାଖକୁ ବା ଗ୍ରାଫ ପେପର ପାଖକୁ, ଯେଉଁଠାରେ ଆମେ ଏଇ ବିନ୍ଦୁ ଗୁଡ଼ିକୁ ସ୍ଥାପନ କରିବା। ତୁମେ ପୂର୍ବ କ୍ଲାସରେ, କ୍ଲାସ 9ରେ ଲେଖଚିତ୍ର କିଭଳି ଅଙ୍କନ କରନ୍ତି, ଲେଖଚିତ୍ରରେ କିଭଳି ବିନ୍ଦୁ ସ୍ଥାପନ କରନ୍ତି ତା ବିଷୟରେ ଜାଣିଥିବ। ଆମେ ବର୍ତ୍ତମାନ ଗ୍ରାଫ କାଗଜରେ ଏଇ ଦୁଇଟା ବିନ୍ଦୁ ସ୍ଥାପନ କରିବା। ସେଇ ଦୁଇଟା ବିନ୍ଦୁକୁ ଯୋଗ କରି ସମୀକରଣ 1ର ଆମେ ଯେଉଁ ଜ୍ୟାମିତିକ ପରିପ୍ରକାଶ ସରଳରେଖାଟି ପାଇବା। ଏଇଭଳି ସମୀକରଣ 2 ପାଇଁ ଯେଉଁ ବିନ୍ଦୁଟି ପାଇଛେ, ଯେଉଁ କ୍ରମିତ ଯୋଡ଼ି ପାଇଛେ, ସେଇ ଦୁଇଟି କ୍ରମିତ ଯୋଡ଼ିକୁ ସ୍ଥାପନ କରି ତାକୁ ଯୋଗ କରି ଯେଉଁ ସରଳରେଖା ପାଇବା ତାହା ହେବ ସମୀକରଣ 2ର ଜ୍ୟାମିତିକ ପରିପ୍ରକାଶ। ବର୍ତ୍ତମାନ ଦେଖନ୍ତୁ, ଯିବା ଲେଖଚିତ୍ର ପାଖକୁ। ମୁଁ ବ୍ଲାକ୍ ବୋର୍ଡରେ ଲେଖଚିତ୍ର ସାହାଯ୍ୟରେ, ବ୍ଲାକ୍ ବୋର୍ଡରେ ବିନା ଲେଖଚିତ୍ର ସାହାଯ୍ୟରେ କରୁଛି, କିନ୍ତୁ ପିଲାମାନେ ତମେ ଗ୍ରାଫ କାଗଜରେ ଚେଷ୍ଟା କରିବ ଏଇସବୁ ବିନ୍ଦୁକୁ ସ୍ଥାପନ କରି ଲେଖଚିତ୍ର ସମାଧାନ କରିବା ପାଇଁ। ଆମେ ଲେଖଚିତ୍ରରେ ବିନ୍ଦୁଟିକୁ ସ୍ଥାପନ କରିବା। ପ୍ରଥମ ସମୀକରଣ ପାଇଁ ଯେଉଁ କ୍ରମିତ ଯୋଡ଼ି ଦୁଇଟା ମିଳିଥିଲା ତାହା ହେଉଛି 7 0 ଏବଂ 3 -2। ପ୍ରଥମେ 7 0 ଦେଖନ୍ତୁ, 7 0 କୋଉଠି ରହିବ? ଏକ୍ସ ଅକ୍ଷରେ 7, ୱାଇରେ 0, ତେଣୁ ଆଉ ଆଗକୁ ଯାଇପାରିବ ନାହିଁ, ଏଇଠି ରହିବ। ତେଣୁ ଏଇ ବିନ୍ଦୁଟି ହେଉଛି 7 0। କ୍ରମିତ ଯୋଡ଼ି ହେଉଛି 3 -2, ଏକ୍ସରେ 3, ୱାଇରେ -2। 2 + 2 ହେଇଥିଲେ ଉପରକୁ ଯାଇଥାନ୍ତା, -2 ଅଛି ମାନେ ତଳକୁ ଯିବ। 3 -1 -2, ତେଣୁ ଏଇ ବିନ୍ଦୁଟି ହେଉଛି 3 -2। ବର୍ତ୍ତମାନ ଏହା ହେଲା ସମୀକରଣ 1 ପାଇଁ କ୍ରମିତ ଯୋଡ଼ି। ଆମେ ଏଇ ଦୁଇଟିକୁ ଯୋଗ କରି ସରଳରେଖା କରିବା। ଆପଣ ଆକୁ ଡଟେଡ୍ ଲାଇନ୍ ଦ୍ୱାରା ଯୋଗ କରନ୍ତୁ, କିମ୍ବା ଡାଇରେକ୍ଟ ଯୋଗ କରନ୍ତୁ। ଏହା ହେଲା ଆପଣଙ୍କ ପାଇଁ କି L1। ଠିକ୍ ସେଇଭଳି ସମୀକରଣ 2 ପାଇଁ ଯେଉଁ ବିନ୍ଦୁ ଗୁଡ଼ିକ ଆମର ଦରକାର, ସେଇଟା ହେଲା ଯେଉଁ କ୍ରମିତ ଯୋଡ଼ି ଦରକାର, ସେଟା ହେଉଛି 0 -2, 1 -3। ତ 0 -2 କୋଉଠି ରହିବ ଦେଖନ୍ତୁ, ଏକ୍ସରେ 0, ୱାଇରେ -2, 0 -2, ଏକ୍ସରେ 0, ୱାଇରେ -2। ତେଣୁ ଏଇଟା ହେଲା ଆପଣଙ୍କ ପାଇଁ କି 0 -2। ତାପରେ ହେଉଛି 1 -3, ଏକ୍ସରେ 1, ୱାଇରେ -3। ଯଦି +3 ଥାନ୍ତା ତାହେଲେ ଇଆଡ଼େ ଯାଇଥାନ୍ତେ, -3 ମାନେ ଇଆଡ଼େ ଯିବା। ଏକ୍ସରେ 1, ୱାଇରେ -3, ଏଇ ବିନ୍ଦୁଟି ଏକ୍ସରେ 1, ୱାଇରେ -3। ବର୍ତ୍ତମାନ ଆକୁ ବି ବଢ଼ାନ୍ତୁ। ତେବେ ଆମେ ପାଇଲେ ବିନ୍ଦୁଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। କେତୋଟି ବିନ୍ଦୁ ଛେଦ କରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ସରଳରେଖା ଦ୍ୱୟ L1 ଏବଂ L2 ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି, ଯେଉଁ ବିନ୍ଦୁଟି ହେଉଛି 1 -3। ପରସ୍ପରକୁ ଦୁଇଟି ବିନ୍ଦୁ, ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ଯେଉଁ ବିନ୍ଦୁର ନାଁ, ଯେଉଁ କ୍ରମିତ ଯୋଡ଼ିଟି ହେଉଛି 1 -3। ତେବେ ଆପଣ ଲେଖିବେ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ x equal to 1, y equal to -3। କାହିଁକିନା ଆମ ପାଇଁ ଯେଉଁ କ୍ରମିତ ଯୋଡ଼ିଟା ମିଳିଥିଲା ସେ କ୍ରମିତ ଯୋଡ଼ିଟା ହେଉଛି 1 -3। ତେଣୁ ନିର୍ଣ୍ଣୟ ସମାଧାନ ହେଉଛି x equal to 1, y equal to -3। ବା ଏହା ପୂର୍ବରୁ ଲେଖିପାରିବେ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ତେଣୁ ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ସେମାନେ ଛେଦ କରୁଥିବା ବିନ୍ଦୁ ଛେଦ କରୁଥିବା ବିନ୍ଦୁଟି ହେଉଛି 1 -3। ତେଣୁ ଆମେ ତାପରେ କହିପାରିବା ଯେ ନିର୍ଣ୍ଣୟ ସମାଧାନଟି ହେଉଛି x equal to 1, y equal to -3। ତେବେ ଲେଖଚିତ୍ର ସାହାଯ୍ୟରେ ଆମେ ଉଦାହରଣ 2କୁ କିଭଳି ଭାବରେ ସମାଧାନ କଲେ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଉଦାହରଣ 3ଟିକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ, ଆପଣଙ୍କ ପାଖକୁ ଆଣିବୁ ସମାଧାନ ତାର।